ସମସ୍ତଙ୍କୁ ଶୁଭରାତ୍ରି। ସମସ୍ତଙ୍କୁ ମୋର ମହାଶିବରାତ୍ରିର ଅଭିନନ୍ଦନ। ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିରର ଦୃଶ୍ୟ, ଆପଣ ଦେଖନ୍ତୁ। ଆଉ ଏଇଟା ହେଉଛି କାଲି ମୁଁ ଭିଡ଼ିଓ ରେକର୍ଡ଼ିଂ କରିଥିଲି, ଯେହେତୁ ଅପଲୋଡ଼ ହେଇଯାଇଛି ମୋର ଇନଷ୍ଟାଗ୍ରାମରେ, କିନ୍ତୁ ମୋ ୟୁଟ୍ୟୁବରେ ଇନଷ୍ଟା ଅପଲୋଡ଼ ହେଇନଥିଲା। ଆଜି ଅପଲୋଡ଼ କରୁଛି, ଆପଣମାନେ ଅନୁରୋଧ ଦେଖିବେ। ଆଉ ଭିଡ଼ିଓଟିକୁ ଲାଇକ୍, ଭିଡ଼ିଓଟିକୁ ଭଲ ଭାବେ ଦେଖି ସାରିଲା ପରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଉ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏଇଟା ହେଉଛି ଆମ ଗାଁର ପଣା ବଣ୍ଟନ, ଆପଣମାନେ ଦେଖନ୍ତୁ। ଏଇଟା ପଣା ବଣ୍ଟନ ହେଉଛି। ଆଉ ଏଇଠି ଦେଖନ୍ତୁ କେତେ ସାରା ଲୋକ ଏଇଠି। ଆମ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିରର ଦୃଶ୍ୟ। ଦେଖନ୍ତୁ କେତେ ସାରା ଲୋକ ବସିଛନ୍ତି, ଭକ୍ତମାନେ। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଆପଣମାନେ କମେଣ୍ଟରେ ଜୟ ଶିବ ଶମ୍ଭୁ, ହର ହର ମହାଦେବ ଲେଖିଦେବେ। ଆପଣମାନେ ରିକ୍ୱେଷ୍ଟ, ଏଇଟା ମୁଁ ସର୍ଟ ଭିଡ଼ିଓ ଓନ୍ଲି ପକେଇବି, କାରଣ ସର୍ଟ ଭିଡ଼ିଓ ପକେଇ ସାରିଲା ପରେ ତା ଫୁଲ୍ ଭିଡ଼ିଓ ମୁଁ ପକେଇବି, ଆପଣମାନେ ଦେଖିବେ। ରିକ୍ୱେଷ୍ଟ ରହିଲା। ଏଇଟା ମୁଁ ସର୍ଟ ଭିଡ଼ିଓ ପକେଇବାର କାରଣ, ମୁଁ ଏଇଟା କେବଳ ସର୍ଟରେ କରିଥିଲି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଭଲ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏଇଠି ମୁଁ କିଛି ସମୟ ରେକର୍ଡ଼ିଂ କରିସାରିକି ତାପରେ ମୁଁ ଦୀପ ଲଗେଇବା ପାଇଁ ଗଲି। ଏଇଠି ମୁଁ ପଣା ପିଇ ଦେଇକି ତାପରେ ଦୀପ ଲଗେଇବାକୁ ଗଲି। ଦେଖନ୍ତୁ କେତେ ସାରା ଦୀପ ଲାଗିଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିରର ଦୃଶ୍ୟ। ଦେଖନ୍ତୁ କେତେ ସାରା ଦୀପ ଲାଗିଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଆସିଥିଲ ଭିଡ଼ିଓରେ କୁହ। ଆଉ ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ଭିଡ଼ିଓଟିକୁ ଏନ୍ଜୟ କରିବେ। ଆଉ ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ମହାଦୀପ ଉଠିବା ବେଳର ଦୃଶ୍ୟ, ମାନେ ଚାରିପଟଟା ପରିକ୍ରମା ଚାଲିଛି। ଆପଣମାନେ ଦେଖନ୍ତୁ, ଠାକୁରଙ୍କର ପରିକ୍ରମା ଚାଲିଛି। ଏଇଟା ହେଉଛି ମନ୍ଦିର ପରିକ୍ରମା ଚାରିଥର ଖଣ୍ଡେ କରାହେଇଛି। ତାପରେ ମୁଁ ଭିଡ଼ିଓ କରିଥିଲି ମନ୍ଦିର ପରିକ୍ରମା।